ଯେବେ ଯାଏଁକେ ଗୋଟେ ଲୋକ ନିଜ ଚାଉଳ ନିଜ କିଣି, ନିଜ ଝାଳ ପଇସାରେ ନିଜେ ଚାଉଳ କିଣି ପାରୁନି, ସେଇ ଯାଏଁକେ ଓଡ଼ିଆ ଡେଭଲପ୍ ହେଇନି। ଯୋଉ ଦିନ ଯାଏଁକେ ତମେ ଭିକ ମାଗୁଥିବ ଚାଉଳ ଧରିକି ମାସ ଶେଷରେ, ସେଇ ଦିନ ଯାଏଁକେ ଓଡ଼ିଶା ଡେଭଲପ୍ ହେଇନି। ବାପା 50 ବର୍ଷ ହେଲାଣି ବୋଧେ ପ୍ରତି ଗୋଡ଼ି ମାଟିର ବି ସେବା କରିସାରିଲେଣି ଜଟଣୀରେ। ଏତେ ବର୍ଷର ଜିନିଷଟା ଖରାପ ହାତକୁ ପଳାଉଛି, ଆମ ହାତରୁ ପଳାଉଛି ବୋଲି ମୋର ଟେନସନ୍ ନାହିଁ। ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି ପଲିଟିକ୍ସରେ, ଏଇ ଯେଉଁ ନଙ୍ଗଳା ନାଚ ଚାଲିଛି ପଲିଟିକ୍ସରେ, ଡିଆଁ ହେଉଛି ଯେଉଁ ଏପଟୁ ସେପଟୁ, ଏସବୁ ନଙ୍ଗଳା ନାଚ କାହାକୁ ଓଡ଼ିଶା ପାଇଁ କିଛି ଦରକାର ନାହିଁ। ଯେଉଁ ଓଡ଼ିଶା ମାନେ ଲାଜ ଲାଗୁଥିଲା ଚାଉଳ ଗଣ୍ଡେ ମାଗିବାକୁ କାହାକୁ, ସେଇ ଓଡ଼ିଆ 25 ବର୍ଷ ହେଲାଣି ବ୍ୟାଗ୍ ଖଣ୍ଡେ ଧରି ମାସକୁ ଥରେ ଚାଉଳ ଭିକା ମାଗିବାକୁ ଯାଉଛି। ଏଇ ହେଲା ଆମେ ଓଡ଼ିଆ, ଭିକାରୀ ପଲଟେଇ ଦେଲେ ଆମକୁ। କ୍ରୀତଦାସ ନିଜକୁ କହୁଛନ୍ତି, ରେଞ୍ଜ ରୋଭର ଗାଡ଼ିରେ ଚଢ଼ୁଛନ୍ତି ନାଇଁ, 4 କୋଟି 5 କୋଟି ଟଙ୍କାର ଗାଡ଼ି। ଆଉ ତମେ କି କ୍ରୀତଦାସ? କ୍ରୀତଦାସ ତ ଯେଉଁ ଲୋକ ଯିଏ ମାସ ଶେଷ ହେଲେ ବ୍ୟାଗଟି ଧରି ଚାଉଳ ମାଗିବାକୁ ଯାଉଛି। ସେଇ ଅବସ୍ଥା ଓଡ଼ିଶାର କିଛି ଡେଭଲପ୍ ହେଇନି। ଯେବେ ଯାଏଁକେ ଗୋଟେ ଲୋକ ନିଜ ଚାଉଳ ନିଜ କିଣି, ନିଜ ଝାଳ ପଇସାରେ ନିଜେ ଚାଉଳ କିଣି ପାରୁନି, ସେଇ ଯାଏଁକେ ଓଡ଼ିଆ ଡେଭଲପ୍ ହେଇନି। ଲାଷ୍ଟକୁ କିଛି ନଥିଲା, ଜଗନ୍ନାଥଙ୍କୁ ଭିକାରୀ କରିଦେଲେ। ଜଗନ୍ନାଥ ବି ସେଇ ଚାଉଳ ମାଗିବାକୁ ଗଲେ। ଏ କନେକ୍ସନଟାକୁ ଦେଖ, ଯଦି ଆଖି ଖୋଲିଦେବ ଏଇ କନେକ୍ସନଟି ଦେଖି, ତାହେଲେ ୟାକୁ ପୁରା ଏଠୁ ହଟାଅ। ଆଉ ତାଠୁ ବଡ଼ ଡକାୟତ ହେଲେ ଏଇ ବିଜେପି।
ଆପଣ କେଉଁଠି ଛିଡ଼ା ହେବେ ଯାଉଛନ୍ତି? ଜଟଣୀରେ ଛିଡ଼ା ହେବେ ନା ଏଠି ଛିଡ଼ା ହେବେ?
ଦେଖ, ଆମର ଏଇନେ ଯାହା କଣ୍ଡିସନ ହେଇଗଲା ଏଇ ଯେଉଁ ମ୍ୟାଚ୍ ଫିକ୍ସିଂରେ, ଆମକୁ ବେଷ୍ଟ ଅପସନ୍ ଲାଗିଲା ଯେ ଇଣ୍ଡିପେଣ୍ଡେଣ୍ଟ କାହିଁ ଠିଆ ହେବା ନିମାପଡ଼ାରୁ, ଏଇଟା ଭଲ ହେବନି। ଆଉ ଏତେ ଅନ୍ୟାୟ ହେଉଛି ଜଟଣୀରେ। ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଗୋଟେ ଇଜ୍ଜତ ସହିତ ହାରିଲା ଭଳିଆ ଲାଗିବ, ଗୋଟେ ମଜା ଲାଗିବ। ଯଦି ବି ସେଇ ଯେଉଁ ହାରିବାରେ କ'ଣ ହେବ, ସେଇ ହାରିବାରେ ଦୁଇଟା ମହାରଥୀ ଯିବେ। ସେଇ ହାରିବାରେ ବିଭୂତି ବଳବନ୍ତରାୟ ହାରିବେ, ସେଇ ମୁଁ ଯେଉଁ ହାରିବି ସେଥିରେ ଅପରାଜିତା ଷଡ଼ଙ୍ଗୀ ବି ହାରିବେ, ଯଦି ମୁଁ ଜଟଣୀରୁ ଠିଆ ହୁଏ। ଏଇଟା କାହିଁକି ହେଉଛି ନା, ବାପା ଯେଉଁ 50 ବର୍ଷର କାମ କରିଥିଲେ, ଲୋକଙ୍କୁ ଯେଉଁ ମୁଁ ବି ଚିହ୍ନିଛି କି ବାପା ବି ଚିହ୍ନିଛି କି ଏତେଟା ଇଲେକ୍ସନରେ ଏତେ କର୍ମୀଙ୍କ ସାଙ୍ଗେ ମୁଁ କାମ କରିଛି କି ବାପା କାମ କରିଛି, ମୁଁ ଗଲା ମାନେ ଲୋକ ଗୁଡ଼ାକ ବିଭୂତିକି ଭୋଟ ଦେବେନି।
ଆପଣ ଭାଇ
ଜଟଣୀଟାକୁ ୱାକଓଭର ଦିଆହେଇଛି ଏଇ ଯେଉଁ ମ୍ୟାଚ୍ ଫିକ୍ସିଂରେ। କଂଗ୍ରେସ ଟିକେଟ୍ ଦେବନି କି କାହାକୁ ଗୋଟେ ଡମି ଟିକେଟ୍ ଦେବ, ବିଜେପି ଟିକେଟ୍ ଦେଉନି, କାହିଁକି ସବୁ ମିଶିଛନ୍ତି। ସେ ଅପରାଜିତା ମ୍ୟାଡ଼ାମ୍ ବି ମିଶିଛନ୍ତି ଏଥିରେ, ସେ ପ୍ରଭାକରନ ବି ମିଶିଛନ୍ତି। ସେ ପ୍ରଭାକରନ କାହା ଲୋକ ଆପଣ ଜାଣିଛନ୍ତି, 5T ଲୋକ ସେ। ବିଭୂତି ବଳବନ୍ତରାୟ ମିଶିଛନ୍ତି। ଗୋଟେ ଲ୍ୟାଣ୍ଡ ସ୍କାମ୍ ଚାଲିଛି ପୁରା। ସେଇ ଲ୍ୟାଣ୍ଡ ସ୍କାମ୍ ମୁଁ କହୁଛି ମିନିମମ୍ଟା ହେଲା 3000 କ୍ରୋର୍ସ। CBI ଆଉ ED raid ହେବା କଥା। ଆମ ଗାଁର ମଶାଣି ବିକି ଦେଉଛନ୍ତି, ଆମ ଗାଁର ଖେଳ ପଡ଼ିଆ ବିକି ଦେଉଛନ୍ତି, ଆମ ଗାଁ ଜଙ୍ଗଲ ବିକି ଦେଉଛନ୍ତି, କନଭର୍ଟ କରିକି ବାହାର ଲୋକଙ୍କୁ ଦେଇ ଦେଉଛନ୍ତି। ବାପା କେତେ ଥର କହିଲେଣି ନାଇଁ, ଆଜି ଛତାବରରେ ଗୋଟେ ଲୋକଟା ଆସିକି ସବୁ ଯାକ ମଶାଣିକି ବାଉଣ୍ଡ୍ରି କରିଦେଲା, ମୁଁ ଭାଙ୍ଗିଲି ଯାଇକି।
ଆପଣ ଛିଡ଼ା ହେଲେ ବାପା, ଆପଣଙ୍କ ବାପା କାହା ପ୍ରଚାର କରିବେ? ବଡ଼ ପୁଅ ନା ସାନ ପୁଅ ନେଇ ପ୍ରଚାର କରିବେ?
ଶୁଣ, ଗୋଟିଏ ଜିନିଷ ପ୍ରଚାର କରିବାର ଅଛି ଆମର, ବିଭୂତି ହାରିବା ଦରକାର, ଆଉ କିଛି ପ୍ରଚାର କରିବା ଦରକାର ନାହିଁ।
ବିଭୂତି ହାରିଲେ ଆପଣଙ୍କ ସାନ ଭାଇର ଭୋଟ କମିଯିବ।
କାହିଁ କମିଯିବ? ଲୋକ ପ୍ରାର୍ଥୀ ଦେଖି ଦେବେ ନା।
କିଛି ଲୋକ ବିଜେଡ଼ି ଭୋଟ ଦିଅନ୍ତି, MLA MP vote ଦିଅନ୍ତି।
ଆଉ ଡବଲ କାହିଁ ବାଡ଼ାନ୍ତି ନା, ଲୋକ ବହୁତ ଚାଲାକ ହେଇଗଲେଣି। ଲୋକ ଆଜିକାଲି ପ୍ରାର୍ଥୀ ଦେଖିବେ। ଦେଖ, ଏଇ ଇଲେକ୍ସନରେ ପ୍ରାର୍ଥୀ ଦେଖିବେ, ଚୋରଟାକୁ ଦେବି ନା ଡାକୁକୁ ଦେବି ନା କମ୍ ଚୋରକୁ ଦେବି କି ନା ଗୋଟେ ଏଜୁକେଟେଡ୍ ପିଲାକୁ ଦେବି।
ଯେତେବେଳେ ଆପଣ ଯେତେବେଳେ ଆପଣ ସ୍ୱାଧୀନ ଛିଡ଼ା ହେବେ, ଆପଣଙ୍କ ଭାଇ ବି ଛିଡ଼ା ହେଉଛନ୍ତି MP, ତ ଆପଣ ଭୋଟ ଯେତେବେଳେ ମାଗିବେ, ଆପଣ ନିଜ ପାଇଁ ମାଗିବେ, ଆଉ ସାନ ଭାଇ ପାଇଁ ଭୋଟ ମାଗିବେ କି?
ଶୁଣ, ମୁଁ କେବେ ମୋ ପାଇଁ ବି ଭୋଟ ମାଗେନି। ମୁଁ କହେ, ଆଜ୍ଞା ଆଖି ଖୋଲନ୍ତୁ, 5 ବର୍ଷକୁ ଥରେ ସରକାର ବଦଳନ୍ତୁ। ଆଜ୍ଞା ଆଖି ଖୋଲନ୍ତୁ, ପାଠପଢ଼ା ପିଲାକୁ ଭୋଟ ଦିଅନ୍ତୁ। ଆଜ୍ଞା ଆଖି ଖୋଲନ୍ତୁ, ଯାହାର ଗୋଟେ କର୍ପୋରେଟ୍ ଏକ୍ସପିରିଏନ୍ସ ଅଛି ତାକୁ ଦିଅନ୍ତୁ।
ଆଜ୍ଞା, ଆଖି ଖୋଲନ୍ତୁ, ଗୋଟେ ସ୍ୱାଭିମାନ ଓଡ଼ିଆକୁ ଭୋଟ ଦିଅନ୍ତୁ କି ନାଇଁ ଏ ତାମିଲିଆ ନା ବିହାରୀକୁ ଭୋଟ ଦିଅନ୍ତୁ। ଏଇଗୁଡ଼ା ହିଁ ମୁଁ କହେ। ମୁଁ କହେନି ଯେ ମୋତେ ଭୋଟ ଦିଅ। ଆମେ ଯଦି ଭୋଟରର ଆଖି ଖୋଲିଦେଲୁ, ଭୋଟର ମନକୁ ଯାହାକୁ ଦେବା କଥା ସେ ବାଛିକିରି ଦେବ ଠିକ୍ ଜାଗାରେ। ଏଠି ଆଉ ପାର୍ଟି ଜମା ଦେଖିବା କଥା ନୁହଁ। ଭୋଟରଙ୍କୁ ମୋର ରିକ୍ୱେଷ୍ଟ, ଏ ଦୁଇଟା ଯାକ ପାର୍ଟି ଗୋଟେ ଡାକୁ ହେଲେ ଗୋଟେ ଚୋର। ଆଉ ଯେଉଁଠି କ'ଣ କହିଲ ମଇଳା ଅଧିକା, ସେଠି ମାଛି ଅଧିକା। ଆଜି ଡେଟ୍ରେ ମାଛି ସବୁଠି ଅଧିକା କେଉଁଠି? ବିଜେପି। ଭାବୁଥାଅ ସେଠି କେତେ ମଇଳା।
କଂଗ୍ରେସ ଯଦି ଆପଣଙ୍କୁ ଟିକଟ ଦିଏ ଜଟଣୀରେ, ଆପଣ ଲଢ଼ିବେ କଂଗ୍ରେସରେ?
କଂଗ୍ରେସ ଟିକେଟ୍, ଆମେ ଯେଉଁ ସିଚୁଏସନ୍ରେ ଅଛୁ, ବାପା ତ ଭାଇ ପାଇଁ ଟିକେ ପ୍ରଚାର କରୁଛନ୍ତି, ସହିପାରୁନାହାନ୍ତି, ସସ୍ପେନସନ୍ ଖାଇଲେଣି 2-3 ଥର, କିନ୍ତୁ ଦିଆହେଇନି, ହବ। ଆଉ କଂଗ୍ରେସକୁ ବି ଆମେ କିଛି ଦୋଷ ଦେଇହେବନି, ମାନେ ଏତେ କଷ୍ଟ, ଏତେ ଜିନିଷ ଆମେ ତାଙ୍କୁ ଏଇ ଯେଉଁ ଇକ୍ୱେସନ୍ରେ କଂଗ୍ରେସ ବି ଫସିଗଲା। ଆଉ ସିଏ ଯଦି ମାନେ ଏତେ ସବୁ ହେଲା ପରେ ବି ଯଦି ଆମକୁ ଟିକେଟ୍ ଦିଅନ୍ତି, ତାହେଲେ ଏଇ କଣ୍ଡିସନରେ ଟିକେ ଭାବିବାକୁ ପଡ଼ିବ। କାହିଁକି ମୋର ଇଚ୍ଛା ଯେ ମୁଁ ଯଦି କଂଗ୍ରେସରେ ଠିଆ ହେଲି, ତାହେଲେ ଆମ କଂଗ୍ରେସ ଭୋଟଟା ମେ ବି ଜଗି ହେଇଯିବ, ତାହେଲେ ଭାଇଟା ହାରି ଯାଇପାରେ। ଲୋକ କହୁଥିବେ ଏଇଟା ସୁର ରାଉତରାୟଙ୍କ ଚାଣକ୍ୟ ବୁଦ୍ଧି, କିନ୍ତୁ ନୁହଁ। ମୁଁ ଗୋଟେ ଦେଖିଲି ଏତେ ଅନ୍ୟାୟ ହେଉଛି, ଇଏ ବିଭୂତି ବଳବନ୍ତରାୟଙ୍କୁ ୱାକଓଭର ଦିଆହେଉଛି, ଦୁଇଟା ଡମି କ୍ୟାଣ୍ଡିଡେଟ୍ ଦିଆହେଉଛି। କିଏ ତ ଗୋଟେ ଯୁଦ୍ଧ କରିବ, ପାଇକ ଛୁଆ ଏମିତି ଛାଡ଼ିଦେବ ଜାଗାଟାକୁ। ଆଉ ଆହୁରି ବି ଲୋକ ବାହାରନ୍ତୁ, ସବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହବ, ସମସ୍ତେ 10 10 12 ହଜାର ଲେଖେ ଭୋଟ କମେଇ ଦେଲେ ବିଭୂତିଟା ହାରିଯିବ।
ଆଜି କଂଗ୍ରେସରୁ ଗଣେଶ ବେହେରା ଇସ୍ତଫା ଦେଇକି ବିଜେଡ଼ି ମିଶୁଛନ୍ତି, ଦଳ ଡିଆଁ ଡିଇଁ ଯିଏ କରୁଛନ୍ତି, ସେ ନେଇ କ'ଣ କହିବେ?
ନଙ୍ଗଳା ନାଚ ଯେଉଁ କୁହନ୍ତିନି, ସବୁ ଏନେ ପ୍ୟାଣ୍ଟ ସାର୍ଟ ଖୋଲିକି ନାଚୁଛନ୍ତି ଆମ ନେତା ସମସ୍ତିକି। ସୁଦର୍ଶନ ଚକ୍ର ଚଲେଇ ଦିଅ ଭଗବାନଙ୍କ।
କେଉଁ ଦଳ?
ବେଶୀ ହେଲା ବିଜେଡ଼ିରୁ ଏନେ ବିଜେପି ଯେଉଁ ଯାଉଛନ୍ତି।
ବିଜେପି।
ତମେ, ମୁଁ କହୁଛି ଷ୍ଟୋରି ଶୁଣ। ତମେ ସବୁ ପାଇଲ କଂଗ୍ରେସରୁ, ଦେଖିଲ ବିଜେଡ଼ି ଡଙ୍ଗା ଉଠିଲା, କଂଗ୍ରେସ ଡଙ୍ଗା ଟିକେ କମିଲା, ସବୁ ଚାଲିଲେ ବିଜେଡ଼ି। ସବୁ ଯେତିକି ପାଇଥିଲ ଏଇନେ 10 ଗୁଣା 100 ଗୁଣା ପାଇଗଲେଣି ବିଜେଡ଼ିରେ। ତାପରେ ଦେଖିଲେ ଆରେ ବିଜେଡ଼ି ଟଙ୍କା କମିଲା, ମୋଦି ଆସିଲେ ଆଉ ଇଲେକ୍ସନ୍ ହେବନି, ଥରେ ହେଇଗଲେ ଆମେ ମନ୍ତ୍ରୀ ରହିବା ଲାଇଫ୍ ଟାଇମ୍। ଚାଲିଲେ ସବୁ ସିଆଡ଼େ, କହିଲେ ସେପଟେ ଆହୁରି ଆମେ ଯଦି 100 ପହଞ୍ଚିଛୁ, ମୋଦି ପାଖକୁ ପଳେଇଲେ ଆମେ 1000 ଗୁଣା ପଳେଇବୁ। ଏଇଆ ହେଲା ଏ ତାଙ୍କ ନେତାଙ୍କର, ଓଡ଼ିଆ ନେତାଙ୍କର ଗୁଣଗାନ। ଏଇ ଯେଉଁ ନାଚ ଦେଖୁଛ, ଏଇ ସେଇଆ। କାହାକୁ ଓଡ଼ିଶା ପାଇଁ କାମ କରିବାର ନାହିଁ।
ତ କଂଗ୍ରେସ ଏଇ ଇଲେକ୍ସନରେ କଂଗ୍ରେସ ଜିତିବ ବୋଲି ଭାବୁଛନ୍ତି ଆପଣ?
ମୁଁ ଯଦି ଆଖି ଖୋଲୁଛି, ତାହେଲେ ସମସ୍ତେ ଖୋଲିଦେବେ। ଯେମିତି ଭଗବାନ ବାହାରି ନଥିଲେ, ସେ ଏମିତି ସଫା ହେଇଯିବେ ବିଜେଡ଼ି ବିଜେପି। କାହିଁକି କଂଗ୍ରେସରେ ଆଉ ଚୋର ନାହାନ୍ତି, କଂଗ୍ରେସଟା ଏଇନେ ସଫା। ଭାଇ, ଆଖି ଖୋଲ ସମସ୍ତେ, ବାଡ଼େଇ ଦିଅ କଂଗ୍ରେସ ଆଖି ମୁଜିକି। ତାଙ୍କ ପାଖେ ପଇସା ନାହିଁ।
କେତେ ସିଟ୍ ନେବେ ବୋଲି କଂଗ୍ରେସ ଭାବୁଛନ୍ତି ଆପଣ?
ଆରେ ଆଗ ଆଖି ଖୋଲନ୍ତୁ ଲୋକ। ଯଦି ସପ୍ତାହେ ପରେ ଦେଖିବୁ ଲୋକ ଆଖି ଖୋଲିଦେଲେ, ପୁରା 147 ପଳେଇ ଆସିବ। କାହିଁକି ସବୁ ଚୋର ଧରା ପଡ଼ିଗଲେଣି, ମ୍ୟାଚ୍ ଫିକ୍ସିଂ କରୁଛନ୍ତି। ଆଖି ଖୋଲିବା ଦରକାର ବାସ୍। ଭଗବାନ ଯେମିତି ସୁଦର୍ଶନ ଚକ୍ର ଚଲାନ୍ତିନି, ଯଦି ଚାଲିଗଲାରେ ସବୁ ଏକ ଗୋଟେ ମାଟରେ ପଳେଇବ। ତାପରେ ମୁଁ କହୁଛି ମାନେ ମିନିମମ୍ ବୋଧେ 50-60ଟା ଇଣ୍ଡିପେଣ୍ଡେଣ୍ଟ ବି ପଳେଇ ଆସିବା ଦରକାର। ଆରେ ଭଲ ପାଠ ପଢ଼ିଛି ପିଲାଟା, ଏକ୍ସପିରିଏନ୍ସ ଅଛି 12-13 ବର୍ଷର, 15 ବର୍ଷର, ସ୍ୱାଭିମାନ ଅଛି ଓଡ଼ିଶା ପାଇଁ, ବାଡ଼େଇ ଦିଅ ଇଣ୍ଡିପେଣ୍ଡେଣ୍ଟରେ। ଯଦି କଂଗ୍ରେସରେ ଭଲ କ୍ୟାଣ୍ଡିଡେଟ୍ ନାହିଁ, ଅଲ୍ଟରନେଟ୍ ଦୁଇଟା ହିଁ ରଖ। ଓଡ଼ିଆବାସୀ ଆଖି ଖୋଲ। ଯେଉଁ ଦିନ ଯାଏଁକେ ତମେ ଭିକ ମାଗୁଥିବ ଚାଉଳ ଧରିକି ମାସ ଶେଷରେ, ସେଇଦିନ ଯାଏଁକେ ଓଡ଼ିଶା ଡେଭଲପ୍ ହେଇନି। ଏ ସରକାର ଯିବା ଦରକାର।